ସରକାରଙ୍କ ଧମକକୁ ଡରିଲେନି ଶିକ୍ଷକ। ସମୂହ ଛୁଟିରେ ରହି ଧାରଣାରେ ବସିଲେ ଶିକ୍ଷକ। 40ରୁ ଊର୍ଦ୍ଧ୍ବ ସ୍କୁଲରେ ତାଲା। ଆନ୍ଦୋଳନରୁ ଓହରି ଯାଇ ବିଦ୍ୟାଳୟରେ ଶିକ୍ଷାଦାନ କର ବୋଲି ସରକାର ଗତକାଲି ଚେତାବନୀ ଦେଇଥିଲେ ବି ଶିକ୍ଷକ ସଂଘ ପକ୍ଷରୁ ଧମକକୁ ଖାତିର ନକରି ଆଜି ସମୂହ ଛୁଟିରେ ରହି ଧାରଣାରେ ବସିଛନ୍ତି। କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ 450ରୁ ଊର୍ଦ୍ଧ୍ବ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ରହିଥିବାରୁ 40ରୁ ଊର୍ଦ୍ଧ୍ବ ସ୍କୁଲରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଯେଉଁ କିଛି ସ୍କୁଲ ଖୋଲା ଅଛି, ସେଠାରେ ଜଣେ ଦୁଇ ଜଣ ଶିକ୍ଷକ କେବଳ ଛୁଆମାନଙ୍କୁ ଜଗି ବସିଥିବା ଦେଖିବାକୁ ମିଳିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସି ରହିଛନ୍ତି। ରାଜ୍ୟ ସରକାର ଆନ୍ଦୋଳନରୁ ଓହରି ଯିବାକୁ ତାଗିଦ କରିଥିଲେ ମଧ୍ୟ ଶିକ୍ଷକମାନେ ଏହାକୁ ଖାତିର ନକରି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏପରିକି ସରକାରଙ୍କ ଟାଳଟୁଳ ନୀତିକୁ ଖୋଲାଖୋଲି ବିରୋଧ ମଧ୍ୟ କରିଛନ୍ତି।
ମୁଁ ହାଟଡିହି ବ୍ଲକ ଅଧୀନରେ ଜଣେ ଶିକ୍ଷୟିତ୍ରୀ, NPS ଅଣ୍ଡରରେ କାମ କରୁଥିବା ଜଣେ ଶିକ୍ଷୟିତ୍ରୀ। ଆଜି ଆମେ ଏଇ PTF ଅଣ୍ଡରରେ ସବୁ ଆସିକି ସମସ୍ତ ଆମ ହାଟଡିହି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭଉଣୀମାନେ ଏକତ୍ରିତ ହେଇଛୁ। ଆମର ତ ମୁଖ୍ୟ ଦାବି ରହିଛି ଯେଉଁ ତିନୋଟି ସାଧାରଣ ଦାବି ସମସ୍ତେ ଜାଣିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ। ସେ ଆମର କୌଣସି କଥାକୁ ଶୁଣୁନାହାନ୍ତି। ଆମର କୌଣସି ଡିମାଣ୍ଡସକୁ ଫିଲ୍ଅପ୍ କରିବା ତ ବଡ଼ କଥା, ଆମକୁ ସେ କୌଣସି ଜିନିଷକୁ ଆମକୁ ଘୋଡ଼େଇ ଦେଉଛନ୍ତି। ଫାଷ୍ଟ ଆମେ ଯେଉଁ ନଭେମ୍ବରରେ ଯାଇଥିଲୁ, ସେଥିପ୍ରତି କର୍ଣ୍ଣପାତ କଲେନି। ସେକେଣ୍ଡ ଟାଇମ୍ ଆମକୁ ପରମିସନ୍ ଦେଲେନି ବସିବା ପାଇଁ। ତେଣୁ ସେ ସବୁକୁ ଦୂରେଇ ଦେଇକି ଆମେ ଆଜି ଆସିକି BO ଅଫିସରେ 4 ଦିନ ହେଲା ବସିଥିଲୁ, ଆଜି ଆସିକି ମାସ୍ ଲିଭ୍ରେ ଅଛୁ।
ଆଜି ଆମେ ଏଠି 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ହାଟଡିହି ବ୍ଲକର NPS ଅଣ୍ଡରରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଆଜି ମାସ୍ ଲିଭ୍ରେ BO office ଆଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଏବଂ ଏହି ଧାରଣାରେ ଆମେ ବସିଛୁ ଏଇଥିପାଇଁ, ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ ଯେ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଆଉ ଆପଣଙ୍କର ପୁରୁଣା ପେନ୍ସନ୍ର ପ୍ରଚଳନ ଏବଂ ଆମର ଯେଉଁ ରହିଛି ଗ୍ରେଡ୍ ପେ ହାଇକ୍, ସେ ତିନିଟା ସାରା ଦାବିକୁ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦୀର୍ଘ 10 ମାସ ହେଲା ଆମେ ଲବି କରି ଆସୁଛୁ ଏବଂ ତାଙ୍କୁ ସେ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମଧ୍ୟ ସେ ଆମକୁ ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଲା ଭଳିଆ ଆମକୁ ସବୁବେଳେ ପ୍ରତାରଣା କରୁଛନ୍ତି, ଆମକୁ ଠକୁଛନ୍ତି। ତାର ପ୍ରତିବାଦରେ ଆମେ ଆଉ କୌଣସି ବିକଳ୍ପ ପନ୍ଥା ବାହାର କରିପାରିଲୁ ନାହିଁ। ରାଜରାସ୍ତାକୁ ଗଲେ ଶିକ୍ଷକ ଜାତିର ସମ୍ମାନ ହାନି ହେବ, ସମାଜ ଆମକୁ ନିନ୍ଦା କରିବ। ସେଥିପାଇଁ ଆମେ ସାମୂହିକ ଛୁଟିରେ ଏଇ BO office, ଆମର ନିଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସ୍ଥାନୀୟ କର୍ତ୍ତୃପକ୍ଷ, ବିଓଙ୍କ ଅଫିସ୍ ଆଗରେ ଆମେ ସାମୂହିକ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଏବଂ ସେ ଧାରଣା ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି।
ଆମର 265 ସ୍କୁଲ ବ୍ଲକର 1ରୁ 8 ସ୍କୁଲ, ଯେଉଁଟାକି ଆଜି ଯାହା ଜଣାପଡ଼ୁଛି ପାଖାପାଖି 40ରୁ 45 ଭଳି ସ୍କୁଲରେ କେହି ଶିକ୍ଷକ ନାହାନ୍ତି, ଯେଉଁଟାକି ସେଇ କାଟାଗୋରୀର ଶିକ୍ଷକମାନେ ସବୁ ମାସ୍ CL ନେଇଛନ୍ତି। ତା ବାଦ ଅନ୍ୟ ସ୍କୁଲ ଗୁଡ଼ିକରେ କିଛି ପୁରୁଣା ସାର୍ମାନେ ଅଛନ୍ତି, ଯାହାକି ସେଇ ସ୍କୁଲ ଗୁଡ଼ିକ ମିନିମମ୍ ଜଣେ ଲେଖା ବି ରହିଛନ୍ତି। କିଛି ସ୍କୁଲ ଖୋଲା ହେଇଛି ଏବଂ MDM ଚାଲୁଛି, କିନ୍ତୁ ଏଇ ଯେଉଁ 40 45ଟି ସ୍କୁଲ ଟୋଟାଲି ଚାବି ପଡ଼ିଯାଇଛି, ଯେଉଁଟାକି କୌଣସି ସାର୍ମାନେ ସେ ସ୍କୁଲରେ ନାହାନ୍ତି, ସେମାନେ ମାସ୍ CL ଅଛନ୍ତି। ଏବେ ଆମର ଡିରେକ୍ଟରକୁ ଚିଠି ବି ଦେଇଛନ୍ତି, ଆମେ ଦେଖୁଛୁ ଯେ ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି ତାଙ୍କର ଗୋଟେ ଆଟେଣ୍ଡାନ୍ସ ଦେବା ପାଇଁ, ସେଇଟା ଆମେ କରୁଛୁ। ଗୋଟେ ଦୁଇଟା ସୁଦ୍ଧା କେତେ ଲୋକ ଆକ୍ଚୁଆଲି CL ନେଇଛନ୍ତି, ପ୍ରାକ୍ଟିକାଲି ଆମକୁ ଦେଇଛନ୍ତି, ସେଇଟା କରିକି ଆମେ ଗୋଟେ ପଠେଇବୁ ଡାଇରେକ୍ଟରଙ୍କୁ ଯେ ଏତିକି ଲୋକ ମାସ୍ CL ଅଛନ୍ତି। ସେଇ ରେକର୍ଡ଼ଟା ପ୍ରାକ୍ଟିକାଲ ହେଇସାରିଲା ପରେ ଜଣାପଡ଼ିବ ଟୋଟାଲ ବ୍ଲକର କେତେ ସାର୍ ଆମର ଆଜି ଛୁଟିରେ ରହିଲେ। ଟିକେ ସମୟ ନେବ, ଘଣ୍ଟେ 2 ଘଣ୍ଟା, ତାପରେ ଫାଇନାଲ୍ ଜଣାପଡ଼ିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.